ଭାରତ ଏକ ଏମିତି ଦେଶ ଯିଏକି ତା'ର ଅଦ୍ଭୁତ କଳା, ସଂସ୍କୃତି, ଆଧ୍ୟାତ୍ମ ଏବଂ ଅଦ୍ଭୁତ ଭୌଗୋଳିକ ସଂରଚନା ପାଇଁ ବିଶ୍ୱରେ ପ୍ରସିଦ୍ଧ ଅଟେ। କେବଳ ଏତିକି ନୁହେଁ, ଏହାର ଇତିହାସ ନିଜ ଭିତରେ ମଧ୍ୟ ବହୁତ ରହସ୍ୟକୁ ଲୁଚାଇ ରଖିଛି, ଯାହାକୁ କି ବର୍ଣ୍ଣନା କରାଯିବା ଅସମ୍ଭବ। ଏହାର ଇତିହାସ ଯେତେ ରୋମାଞ୍ଚକର, ଏହାର ରହସ୍ୟ ମଧ୍ୟ ସେତେ କୁହେଳିକା ଭିତରେ ଛନ୍ଦି ହୋଇ ରହିଛି। ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇ ରହିଛି ରହସ୍ୟର ସ୍ତର। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦା ଓଡ଼ିଆ ମ୍ୟାଗ୍ନେଟ୍ର ଆଉ ଏକ ରହସ୍ୟମୟୀ ଭିଡ଼ିଓରେ, ଯାହା ଶୁଣିଲା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ତାହା ହେଉଛି ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଅବସ୍ଥିତ ଭୀମକୁଣ୍ଡର ରହସ୍ୟ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ଏଇଭଳି ରହସ୍ୟମୟୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାରେ ଅବସ୍ଥିତ ଏହି ଭୀମକୁଣ୍ଡ, ଯାହାକି ଏକ କଠୋର ଚଟାଣ ଗୁମ୍ଫା ଭିତରେ ରହିଛି। ପ୍ରାଚୀନ କାଳରୁ ହିଁ ଏହି ଭୀମକୁଣ୍ଡ ସାଧନାର କେନ୍ଦ୍ର ଭାବେ ପରିଲକ୍ଷିତ ହୋଇଆସିଛି। ଏଠାରେ ବଡ଼ରୁ ବଡ଼ ଜ୍ଞାନୀ, ତପସ୍ୱୀ ଏବଂ ଋଷିମାନେ ତପସ୍ୟା କରିଛନ୍ତି। ଯଦି ଦେଖାଯାଏ, ବର୍ତ୍ତମାନ ଏହି କୁଣ୍ଡ ପର୍ଯ୍ୟଟକମାନଙ୍କ ପାଇଁ ଯେମିତି ଏକ ଅଦ୍ଭୁତ ଆଶ୍ଚର୍ଯ୍ୟକର ଦୃଶ୍ୟ ଏବଂ ସେହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ହଜାର ହଜାର ପର୍ଯ୍ୟଟକ ସେଠାକୁ ଯାଇଥାନ୍ତି। କୁହାଯାଏ କି ଏହି ଭୀମକୁଣ୍ଡର ରହସ୍ୟ ଗୁଡ଼ିକ ମଧ୍ୟ କିଛି ପୌରାଣିକ କଥା ସହିତ ଜଡ଼ିତ ରହିଛି। ତେବେ ଚାଲନ୍ତୁ ଜାଣିବା ସେହି ପୌରାଣିକ କଥା ଗୁଡ଼ିକ ବିଷୟରେ। ଭୀମକୁଣ୍ଡର ଏହି ରହସ୍ୟ ଗୁଡ଼ିକ ମହାଭାରତ ସହିତ ଜଡ଼ିତ ବୋଲି କୁହାଯାଏ। ଯେତେବେଳେ କି କୌରବମାନଙ୍କ ଠାରୁ ପାଣ୍ଡବମାନେ ହାରିଲା ପରେ ପାଣ୍ଡବମାନେ ଅଜ୍ଞାତବାସ ପାଇଁ ବାହାରି ପଡ଼ିଲେ। ରାସ୍ତାରେ ଏକ ଜଙ୍ଗଲ ପଡ଼ିଲା। ରାସ୍ତାରେ ଯାଉଥିଲା ବେଳେ ଦ୍ରୌପଦୀ ଚାଲି ଚାଲି ହାଲିଆ ହୋଇପଡ଼ିଲେ। ତାଙ୍କୁ ଶୋଷ ଲାଗିଲା, କିନ୍ତୁ ପାଣି କୌଣସି ସ୍ଥାନରୁ ମିଳିଲା ନାହିଁ। ଜଙ୍ଗଲରେ ଅବା କିଏ ତାଙ୍କୁ ପାଣି ପିଇବାକୁ ଦେବ? ତେବେ ଇତିମଧ୍ୟରେ ଆଉ କିଛି ଦୂର ଅତିକ୍ରମ କଲା ପରେ ପାଣ୍ଡବମାନଙ୍କୁ ମଧ୍ୟ ଶୋଷ ଲାଗିଲା। ଦ୍ରୌପଦୀ ଏବଂ ପାଣ୍ଡବମାନେ ଶୋଷରେ ଆଉଟୁ ପାଉଟୁ ହୋଇଗଲେ। ଯେତେବେଳେ କୌଣସି ଆଡ଼ରୁ ପାଣିର ସନ୍ଧାନ ମିଳିଲା ନାହିଁ, ସେତେବେଳେ ଭୀମ ତାଙ୍କର ଗଦାକୁ ଉଠାଇ ଭୂମିରେ ପ୍ରହାର କଲେ ଏବଂ ଭୂମି ଫାଟି ପାତାଳରୁ ପାଣି ବାହାରକୁ ବାହାରିବାକୁ ଲାଗିଲା। ଦ୍ରୌପଦୀ ଏବଂ ପାଞ୍ଚ ପାଣ୍ଡବ ସମସ୍ତେ ସେହି ପାଣିକୁ ପିଇ ତାଙ୍କର ତୃଷ୍ଣା ମେଣ୍ଟାଇଥିଲେ। ସେହି ଦିନଠାରୁ ଏହାର ନାମ ରହିଲା ଭୀମକୁଣ୍ଡ। ତେବେ ଆଉ ଏକ ପୌରାଣିକ କଥା ଅନୁସାରେ ଏହି କୁଣ୍ଡକୁ ନାରଦ କୁଣ୍ଡ ବା ନୀଳକୁଣ୍ଡ ଭାବରେ ବର୍ଣ୍ଣନା କରାଯାଇଛି। ଦିନକର କଥା, ନାରଦ ଆକାଶ ମାର୍ଗରେ ବୁଲୁଥିଲା ବେଳେ ଦେଖିଲେ କି ଜଣେ ପୁରୁଷ ଓ ମହିଳା କ୍ଷତାବିକ୍ଷତ ଅବସ୍ଥାରେ ଗୋଟିଏ ଗଛ ମୂଳରେ ଆଶ୍ରୟ ନେଉଛନ୍ତି। ନାରଦ ତାଙ୍କ ପାଖକୁ ଆସି ତାଙ୍କର ଏହି ଦୁର୍ଦ୍ଦଶାର କାରଣ ପଚାରିବାରୁ ସେହି ଦୁଇ ଜଣ କହିଲେ କି ସେମାନେ ହେଉଛନ୍ତି ସଙ୍ଗୀତର ରାଗ ରାଗିଣୀ। ସେମାନେ ସେତେବେଳେ ଠିକ୍ ହେବେ ଯେତେବେଳେ ସଙ୍ଗୀତ କଳାର ପ୍ରସିଦ୍ଧ ଗାୟକ ସାମଗାନ ଗାନ କରିବେ। ତେବେ ନାରଦ ଏହି ସାମଗାନରେ ନିପୁଣ ଥିଲେ ଏବଂ ନାରଦ ସାମଗାନ ଗାଇବା ଆରମ୍ଭ କଲେ। ତାଙ୍କର କଣ୍ଠର ଏହି ମଧୁର ଗୀତ ଶୁଣି ଦେବତାଗଣ ନାଚି ଉଠିଲେ। ଏହି ଗୀତ ଶୁଣି ବିଷ୍ଣୁ ଭଗବାନ ଏତେ ମନ୍ତ୍ରମୁଗ୍ଧ ହୋଇଗଲେ କି ସେ ଏକ ଜଳକୁଣ୍ଡରେ ପରିବର୍ତ୍ତନ ହୋଇଗଲେ। ସେହି ଦିନଠାରୁ ଏହି କୁଣ୍ଡର ରଙ୍ଗ ନୀଳ ହୋଇଗଲା ଏବଂ ସେହି ଦିନଠାରୁ ଏହି କୁଣ୍ଡକୁ ନୀଳକୁଣ୍ଡ ଓ ନାରଦ କୁଣ୍ଡ ମଧ୍ୟ କୁହାଗଲା। ତେବେ ଏହି କୁଣ୍ଡ ସହିତ ବହୁତ ଗୁଡ଼ିଏ ରହସ୍ୟ ମଧ୍ୟ ଯୋଡ଼ି ରହିଛି, ଯାହାର କି କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ତେବେ ଚାଲନ୍ତୁ ଏହି କୁଣ୍ଡର ରହସ୍ୟ ଗୁଡ଼ିକୁ ଜାଣିବା। ଏହି ଭୀମକୁଣ୍ଡଟି ଚଟାଣି ପାହାଡ଼ର ଏକ ଗୁମ୍ଫା ଭିତରେ ରହିଛି। ଏହାର ପାଣି ଏତେ ସ୍ୱଚ୍ଛ ଓ ନିର୍ମଳ ଯେ ସୂର୍ଯ୍ୟଙ୍କର କିରଣ ଏହି ପାଣି ଉପରେ ପଡ଼ିଲେ ଏହି ପାଣିର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଏହି ପାଣି ଏତେ ସ୍ୱଚ୍ଛ ଯେ ପାଣି ଭିତରେ ଥିବା ଜିନିଷକୁ ସ୍ପଷ୍ଟ ଭାବରେ ଦେଖି ହୁଏ। ତା ଛଡ଼ା ଏହି ପାଣି କେବେ ବି ଦୂଷିତ ହୁଏ ନାହିଁ ପୁରା। ତେଣୁ ଏହି ପାଣିକୁ ମିନେରାଲ ୱାଟର ସହିତ ତୁଳନା କରାଯାଏ। ତେଣୁ ଏହି ଭୀମକୁଣ୍ଡର ପାଣି ଅଦ୍ଭୁତ, ଯେ କି ତାର ଭିତର ରହସ୍ୟକୁ ସୂଚାଇଥାଏ। ପ୍ରଥମ ରହସ୍ୟ, ଏହାର ଗଭୀରତାକୁ ଆଜି ଯାଏଁ କେହି ବି ମାପି ପାରିନାହାନ୍ତି। ବଡ଼ରୁ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହାର ଗଭୀରତାକୁ ମାପିବାରେ ବିଫଳ ହୋଇଛନ୍ତି। ଯେତେବେଳେ ଏହି କୁଣ୍ଡର ରହସ୍ୟକୁ ବିଦେଶରେ ଜାଣିଲେ, ବିଦେଶୀ ଚ୍ୟାନେଲ ଡିସ୍କଭରି ଟିମ୍ ମଧ୍ୟ ତାଙ୍କ ସାଙ୍ଗରେ ବହୁତ ଅଭିଜ୍ଞ ବୁଡ଼ାଳିମାନଙ୍କୁ ସାଙ୍ଗରେ ଆଣି ଏହି କୁଣ୍ଡ ଭିତରକୁ ପ୍ରବେଶ କରାଇଥିଲେ, କିନ୍ତୁ କିଛି ବି ତଥ୍ୟ ମିଳିପାରିନଥିଲା। ସେମାନେ ତାର ଗଭୀରତା ଓ ରହସ୍ୟର ଆକଳନ କରିପାରିନଥିଲେ। ଦ୍ୱିତୀୟ ରହସ୍ୟ, ଆପଣମାନେ ଲକ୍ଷ୍ୟ କରିଥିବେ କି କୌଣସି ପୋଖରୀ କିମ୍ବା ନଦୀମାନଙ୍କରେ ଗାଧୋଇବା ସମୟରେ ଯଦି କୌଣସି ବ୍ୟକ୍ତି ବୁଡ଼ି ପ୍ରାଣ ହରାଏ, ତାର ମୃତ ଶରୀର କିଛି ସମୟ ପରେ ପାଣି ଉପରକୁ ଉଠି ପାଣିରେ ଭାସେ। କିନ୍ତୁ ଏହି କୁଣ୍ଡଟି ଏତେ ବିଚିତ୍ର ଯେ ଏଠାରେ ବୁଡ଼ି ପ୍ରାଣ ହରାଉଥିବା ଲୋକଙ୍କର ଶରୀର ପାଣି ଉପରେ ଭାସେ ନାହିଁ। ଭିତରେ ଭିତରେ ଏହା କୁଆଡ଼େ ଅଦୃଶ୍ୟ ହୋଇଯାଏ, ଏହା କେହି ମଧ୍ୟ ଜାଣିପାରନ୍ତି ନାହିଁ। ତୃତୀୟ ରହସ୍ୟ, ଏହି କୁଣ୍ଡରେ ଏତେ ରହସ୍ୟ ଭରି ରହିଛି କି ଏହାର କଳ୍ପନା କରାଯାଇପାରିବ ନାହିଁ। ଯଦି କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଝଡ଼ ତୋଫାନ ହେବାର ଥାଏ, ତେବେ ଏହି କୁଣ୍ଡରେ ପାଣି ଫୁଲି ଉଠେ। ଏହା ମଧ୍ୟ କୁହାଯାଏ କି ଭୂମିକମ୍ପ ଓ ସୁନାମିର ସଂକେତ ମଧ୍ୟ ଏଠାରେ ପାଣିକୁ ଦେଖି ଅନୁମାନ କରାଯାଏ। ସୁନାମି ବେଳେ ଏହି କୁଣ୍ଡର ପାଣି ସ୍ତର 15 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠି ଯାଇଥିଲା। ଏଠାକାର ଗ୍ରାମବାସୀମାନଙ୍କ କହିବା ଅନୁସାରେ କୌଣସି ଭୂମିକମ୍ପ ବା ସୁନାମି ହେବା ଆଗରୁ ସେମାନେ ଜାଣିପାରିଥାନ୍ତି। ଚତୁର୍ଥ ରହସ୍ୟ, ସେଠାକାର ଅଧିବାସୀମାନଙ୍କ କହିବା ଅନୁସାରେ ଏହି କୁଣ୍ଡରେ କେବେ ବି ପାଣିର ଅଭାବ ହୋଇନଥାଏ। ଭରପୁର ମାତ୍ରାରେ ପାଣିର ବ୍ୟବହାର ହେଲେ ମଧ୍ୟ କୁଣ୍ଡରେ ପାଣି ସ୍ତର କମେ ନାହିଁ। ଏମିତିକି ଥରେ ପ୍ରଶାସନ ମଧ୍ୟ ପମ୍ପ ଦ୍ୱାରା ଏହି ପାଣିକୁ କମ୍ କରିବାର ଯୋଜନା କଲେ, କିନ୍ତୁ ଏହି ଜଳରାଶିର କିଛି ବି ପରିବର୍ତ୍ତନ ହୋଇନଥିଲା। ବହୁତ ଖୋଜିବା ପରେ ବୁଡ଼ାଳିମାନଙ୍କୁ 80 ଫୁଟ ଗଭୀର ଭିତରେ 23ଟି ଜଳଧାରା ମିଳିଥିଲା, ଯାହାର କି ସମ୍ପର୍କ ପ୍ରାୟତଃ ସମୁଦ୍ର ସହିତ ରହିଛି ବୋଲି ଆକଳନ କରାଯାଏ। କୁହାଯାଏ କି ଏହି ପାଣି ଭିତରେ ଦୁଇଟି କୁଣ୍ଡ ଅଛି, ଯାହାକି ଗୋଟିକରେ ପାଣି ଆସେ ଏବଂ ଆଉ ଗୋଟିକରେ ପାଣି ବାହାରିଥାଏ। ତେଣୁ ଏହି ପାଣି ଭିତରେ ପାଣିର ସୁଅ ମଧ୍ୟ ଜୋରରେ ଚାଲେ, ତେଣୁ କେବେ ବି ପାଣି ଶେଷ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟିରୁ ଆପଣମାନେ କିଛି ବି ନଲେଜ ପାଇଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥୀଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ରହସ୍ୟମୟ କୁଣ୍ଡର ରହସ୍ୟ ବିଷୟରେ ଜାଣିପାରିବେ। ତେବେ ମୁଁ ଉପସ୍ଥିତ ହେବି ଆଉ ଏକ ରହସ୍ୟମୟ ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।